ସଲୋମୀଙ୍କ ଚାଲିଯିବାର ଦୀର୍ଘ 45 ଦିନ ପରେ ଲବ ହାସଦା ନିଜ ମୁହଁ ଖୋଲି ସବୁ ସତ କଥା କହିଲେ। ସେ କହିଲେ ଯେ ଯେତେବେଳେ ମୁଁ ସଲୋମୀଙ୍କ ଆତ୍ମହତ୍ୟା କଥା ଶୁଣିଲି, ସେତେବେଳେ ମୁଁ ମଧ୍ୟ ଦୁଃଖରେ ଭାଙ୍ଗି ପଡ଼ିଥିଲି। ମୁଁ ଜାଣିନଥିଲି ଯେ ସେ ହଠାତ୍ ମୋତେ ଏମିତି ଛାଡ଼ିକି ଚାଲିଯିବ ବୋଲି। ଏବଂ ଯେହେତୁ ମୁଁ ସେ ସମୟରେ ବାହାର ଦେଶରେ ଥିଲି, ତେଣୁ ମୁଁ ତାଙ୍କ ଅନ୍ତିମ ସମୟରେ ପାଖରେ ପହଞ୍ଚି ପାରିନଥିଲି। କିଛି ବର୍ଷ ପୂର୍ବରୁ ସଲୋମୀଙ୍କ ସହିତ ମୋର ବନ୍ଧୁତ୍ୱ ଆରମ୍ଭ ହୋଇଥିଲା। ପ୍ରଥମେ ଆମେ ସାଙ୍ଗ ଥିଲୁ ଏବଂ ଧୀରେ ଧୀରେ ସେହି ସାଙ୍ଗ ସମ୍ପର୍କ ପ୍ରେମ ସମ୍ପର୍କରେ ପରିବର୍ତ୍ତନ ହେଇଗଲା। ଆମେ ସାଙ୍ଗ ହେଇ ଅନେକ ସମୟ ବିତେଇଛୁ ଏବଂ ଏକଥା ଅନେକ ଲୋକ ମଧ୍ୟ ଦେଖିଥିଲେ। ହେଲେ ମୁଁ କେବେ ଭାବି ନଥିଲି ଯେ ସେ ମୋତେ ହଠାତ୍ ଛାଡ଼ିକି ଚାଲିଯିବ ବୋଲି। ତାପରେ ମୁଁ ସେହି ଯନ୍ତ୍ରଣାରୁ ନ ବାହାରିବା ପୂର୍ବରୁ ଏହି ସମାଜର କିଛି ଲୋକ ମୋତେ ଦୋଷୀ ସାବ୍ୟସ୍ତ କରିବାରେ ଲାଗି ପଡ଼ିଲେ। ମୁଁ ହୁଏତ ସେଦିନ ବି ସବୁ କଥାର ଉତ୍ତର ଦେଇପାରିଥାନ୍ତି, ହେଲେ ସେତେବେଳେ ମୁଁ କିଛି ଉତ୍ତର ଦେବା ପରିସ୍ଥିତିରେ ନଥିଲି, କାରଣ ମୁଁ ମଧ୍ୟ ଦୁଃଖରେ ଭାଙ୍ଗି ପଡ଼ିଥିଲି। ପୁଣି ସେହି ସମୟରେ କିଛି ଲୋକ ମୋତେ ଦୋଷୀ ସାବ୍ୟସ୍ତ କରିବା ସହିତ ମୋ ପରିବାରକୁ ମଧ୍ୟ ଦୋଷୀ ବନେଇଦେଲେ। ତେଣୁ ମୁଁ କିଛି ସମୟ ନିଜକୁ ଦେଇ ବୁଝେଇଲି ଏବଂ ଶେଷରେ ଆପଣମାନଙ୍କ ସାମ୍ନାକୁ ଆସି ସବୁ ସତ କଥା କହିବାକୁ ପ୍ରସ୍ତୁତ ହେଲି ଏବଂ ପୋଲିସ ପ୍ରଶାସନକୁ ମଧ୍ୟ ସବୁ ତଥ୍ୟ ଦେଇ ଘଟଣାକୁ ତଦନ୍ତ କରିବା ପାଇଁ ଅନୁରୋଧ କଲି। ଯେହେତୁ ପୋଲିସ ପ୍ରଶାସନ ସେହି ଘଟଣାର ତଦନ୍ତ ଆଜି ବି ଜାରି ରଖିଛି, ତେଣୁ ଆପଣ ସମସ୍ତଙ୍କୁ ମୋର ବିନମ୍ର ଅନୁରୋଧ ଏହା ଯେ ଯେତେ ପର୍ଯ୍ୟନ୍ତ ପୋଲିସ ପ୍ରଶାସନ ସେହି ଘଟଣାର ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆଣିନାହିଁ, ସେତେ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ପୋଲିସ ପ୍ରଶାସନକୁ ସହଯୋଗ କରିବା ସହିତ ଆମ ସମସ୍ତଙ୍କୁ ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ପଡ଼ିବ। ଯେତେବେଳେ ସେ ଘଟଣାର ତଦନ୍ତ ପୂର୍ଣ୍ଣ ହେବ, ସେତେବେଳେ ପୁଣି ଥରେ ଆପଣମାନଙ୍କ ସାମ୍ନାକୁ ମୁଁ ଆସି ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରିବି।